वक्रतुण्ड महाकाय।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଯେ ଆମେ ପିତୃପୁରୁଷ ବା ମୃତ ଲୋକମାନଙ୍କର ଫଟୋଚିତ୍ର ବାସ୍ତୁଶାସ୍ତ୍ର ମତରେ ଘରେ କେଉଁଠି ଲଗାଇବା ଦରକାର। ଦର୍ଶକ ବନ୍ଧୁ, ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ। ସେମାନଙ୍କର ଯେତେବେଳେ ପ୍ରିୟ ପରିଜନଙ୍କର ଦେହାନ୍ତ ହୋଇଯାଏ, ସେମାନଙ୍କର ଫଟୋଚିତ୍ରକୁ ଅତି ଶ୍ରଦ୍ଧାର ସହିତ ସେମାନେ ଘରେ ଯେକୌଣସି ସ୍ଥାନରେ ସୁବିଧା ଦେଖି ଲଗେଇ ଦିଅନ୍ତି। କିନ୍ତୁ ଏହି ବିଷୟରେ ବାସ୍ତୁଶାସ୍ତ୍ର କ'ଣ କହେ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ ଯେ ଆମର ମୃତ ଲୋକଙ୍କର ଫଟୋଚିତ୍ର ଆମେ କେଉଁଠି ଲଗାଇବା ଦରକାର। ବାସ୍ତୁଶାସ୍ତ୍ର ମତରେ ପିତୃପୁରୁଷ ମାନଙ୍କର ଯେ ଫଟୋଚିତ୍ର ରହିଛି, ତାକୁ ଆମେ ସର୍ବଦା ଦକ୍ଷିଣାଭିମୁଖ କରି ରଖିବା ଦରକାର। ଅର୍ଥାତ୍ ଦକ୍ଷିଣ ଆଡ଼କୁ ମୁହଁ କରି ଆମର ପିତୃପୁରୁଷଙ୍କର ବା ମୃତ ଲୋକଙ୍କର ଫଟୋଚିତ୍ରକୁ ଦକ୍ଷିଣ ମୁହାଁ କରି ରଖିବା ଦରକାର। ତେବେ ଯଦି ଆମେ ଉତ୍ତର ପଟ କାନ୍ଥରେ ଆମେ ଏଇ ପିତୃପୁରୁଷଙ୍କର ଫଟୋଚିତ୍ରକୁ ଲଗେଇବା, ତାହେଲେ ଇଏ ଦକ୍ଷିଣାଭିମୁଖୀ ହେଇ ରହିବେ, ଅର୍ଥାତ୍ ଦକ୍ଷିଣ ଆଡ଼କୁ ମୁହଁ ହେଇ ରହିବେ। ଦର୍ଶକ ବନ୍ଧୁ, ଏଇ ମୃତ ଲୋକ ବା ପିତୃପୁରୁଷଙ୍କର ଫଟୋଚିତ୍ରକୁ ଆମେ କେବେ ହେଲେ ଠାକୁର ଘରେ ରଖିବା ନାହିଁ। ଆମର ଐଶାନ୍ୟ କୋଣରେ ସାଧାରଣତଃ ଆମେ ଠାକୁର ଘର ନିର୍ମାଣ କରିଥାଉ ଏବଂ ଯଦି ଆମର ପୂର୍ବ ଦିଗରେ ଆମେ ଫଟୋଚିତ୍ରକୁ ଲଗାଇବାକୁ ଚାହିଁବା, ଯଦି ଆମେ ଉତ୍ତରରେ ସୁବିଧା ନାହିଁ, ତାର ବିକଳ୍ପରେ ଆମେ ପୂର୍ବ ପଟରେ ମଧ୍ୟ ଏଇ ମୃତ ଲୋକଙ୍କର ଫଟୋଚିତ୍ରକୁ ଲଗାଇ ପାରିବା। କିନ୍ତୁ ଐଶାନ୍ୟ କୋଣରେ ଠାକୁର ଘର କାନ୍ଥରେ ଆମେ କେବେ ହେଲେ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ରକୁ ଲଗାଇବା ନାହିଁ। ତେବେ ହଁ, ପୂର୍ବ ପଟରେ ଆମେ ମୃତ ଲୋକଙ୍କର ଫଟୋଚିତ୍ର ଲଗାଇ ପାରିବା, ତେବେ ତାହା ପଶ୍ଚିମାଭିମୁଖ ହେବା ଦରକାର। ପୂର୍ବପଟ କାନ୍ଥରେ ଲଗାଇବା, ପୂର୍ବ ଆଡ଼କୁ ମୃତ ଲୋକଙ୍କର ପିଠି ରହିବ, ତାଙ୍କର ସମ୍ମୁଖ ଭାଗଟି ପଶ୍ଚିମ ଆଡ଼କୁ ରହିବ, ଏଇଭଳି ହେବା ଉଚିତ। ଦର୍ଶକ ବନ୍ଧୁ, ଦକ୍ଷିଣ, ପଶ୍ଚିମ, ନୈଋତ କୋଣରେ ଆମେ କେବେ ହେଲେ ମୃତ ଲୋକଙ୍କର ଫଟୋଚିତ୍ରକୁ ଲଗେଇବା ନାହିଁ। ଯଦି ଆମେ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ରକୁ ନୈଋତ କୋଣରେ ଲଗାଉ ବା ଆମର ଦକ୍ଷିଣ ପଟ କାନ୍ଥରେ ଉତ୍ତରାଭିମୁଖ କରି ଲଗାଉ କିମ୍ବା ଆମେ ପଶ୍ଚିମ ପଟ କାନ୍ଥରେ ପୂର୍ବାଭିମୁଖ କରି ଲଗାଉ, ଏହାଦ୍ୱାରା କ'ଣ ଅସୁବିଧା ହୁଏ ଜାଣନ୍ତି? ଏହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ଆକସ୍ମିକ ଅର୍ଥହାନି ହୁଏ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଯାଏ ଏବଂ ଆପଣ ଋଣଗ୍ରସ୍ତ ହୁଅନ୍ତି। ପରିଶେଷରେ ଆପଣଙ୍କର ଧନ ସମ୍ପଦ ଏସବୁ ଧୀରେ ଧୀରେ ଆପଣଙ୍କର ହାନି ହେଇଯିବାକୁ ବସେ। ତେଣୁ ଆମେ କେବେ ହେଲେ ଦକ୍ଷିଣ, ପଶ୍ଚିମ, ନୈଋତ କୋଣରେ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର ଲଗାଇବା ନାହିଁ। ଆମେ ପଶ୍ଚିମ ପଟ କାନ୍ଥରେ ପୂର୍ବାଭିମୁଖ କରି ଲଗାଇବା ନାହିଁ, ଦକ୍ଷିଣ କାନ୍ଥରେ ଉତ୍ତରାଭିମୁଖ କରି ଲଗାଇବା ନାହିଁ। ତାହେଲେ ଆମେ ମୃତ ଲୋକଙ୍କର ଫଟୋଚିତ୍ର ଲଗାଇବା କୋଉଠି? ଉତ୍ତର ପଟ କାନ୍ଥରେ ଦକ୍ଷିଣାଭିମୁଖ କରି ଲଗାଇବା ବା ପୂର୍ବ ପଟ କାନ୍ଥରେ ପଶ୍ଚିମାଭିମୁଖ କରି ଲଗାଇବା। ଦର୍ଶକ ବନ୍ଧୁ, ବ୍ରହ୍ମସ୍ଥଳରେ, ଅର୍ଥାତ୍ ଆପଣଙ୍କର ଘରର ଠିକ ମଝି ସେଣ୍ଟର ବା କେନ୍ଦ୍ର ସ୍ଥାନରେ ଆପଣ କେବେ ହେଲେ ମୃତ ଲୋକଙ୍କର ଫଟୋଚିତ୍ର ଲଗାନ୍ତୁ ନାହିଁ। ଏହାଦ୍ୱାରା ଘର ଭିତରେ ମତଭେଦ, ମନାନ୍ତର, ମତାନ୍ତର, ଅଶାନ୍ତି, ଅର୍ଥହାନି ଏବଂ ବାରମ୍ବାର ଦୁର୍ଘଟଣା, ଅପବାଦ ଭଳି ଅପ୍ରୀତିକର ଘଟଣା ଗୁଡ଼ିକ ଘଟିଥାଏ। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଉତ୍ତର ପଟ କାନ୍ଥରେ ଆମେ ମୃତ ଲୋକଙ୍କର ଫଟୋଚିତ୍ର ଲଗାଇବା, ତାହା ଦକ୍ଷିଣ ଆଡ଼କୁ ମୁହଁ ହେଉଥିବା ଦରକାର। ତେବେ ବେଡରୁମରେ, କିଚେନ ରୁମରେ, ପୂଜା ରୁମରେ, ଲାଟ୍ରିନ୍ ବାଥରୁମରେ କେବେ ହେଲେ ଆମର ମୃତ ଲୋକଙ୍କର ଫଟୋଚିତ୍ରକୁ ଆମେ ଲଗେଇବା ନାହିଁ। କେବଳ ମୃତ ଲୋକଙ୍କର ଫଟୋଚିତ୍ରକୁ ଆମର ବୈଠକ ଗୃହରେ ଆମେ ଏହାକୁ ଲଗେଇ ପାରିବା। ଦର୍ଶକ ବନ୍ଧୁ, ଅନ୍ୟଥା ଯଦି ଆପଣ ମୃତ ଲୋକଙ୍କର ବା ପିତୃପୁରୁଷଙ୍କର ଫଟୋଚିତ୍ର ଆପଣ ଲଗେଇବାକୁ ନ ଚାହୁଁଛନ୍ତି, ତାହେଲେ ଗୋଟିଏ ବାକ୍ସରେ ଆପଣ ଧଳା କପଡ଼ା ବିଛାଇ ସେଇ ମୃତ ଲୋକଙ୍କର ଫଟୋ ଗୁଡ଼ିକୁ ଆପଣ ଯତ୍ନର ସହିତ ସାଇତି ରଖନ୍ତୁ। ଗୋଟେ ଜରି ବା ଆର୍ଟିଫିସିଆଲ ଯେଉଁ ରହୁଛି ଆପଣଙ୍କର ଫୁଲମାଳ, ଆପଣ ଗୋଟେ ରଖିପାରନ୍ତି ଏବଂ ସେ ବାକ୍ସଟିକୁ ଆପଣ ବନ୍ଦ କରି, ମୁଁ ଯେମିତି କହିଲି, ଆପଣ ଏହାକୁ ଉତ୍ତର ପଟରେ କୌଣସି ସ୍ଥାନରେ ଆପଣ ସାଇତି ରଖନ୍ତୁ ଏବଂ ଯେଉଁଦିନ ସେଇ ମୃତ ଲୋକମାନଙ୍କର ଶ୍ରାଦ୍ଧବାର୍ଷିକୀ ଆସୁଛି, ସେଇ ଶ୍ରାଦ୍ଧବାର୍ଷିକୀ ଦିନ ସେଇ ଫଟୋଚିତ୍ରକୁ ଆପଣ ଶ୍ରଦ୍ଧାର ସହିତ ଆଣନ୍ତୁ, ଅବସ୍ଥାପିତ କରନ୍ତୁ ଏବଂ ସେମାନଙ୍କୁ ଯଥାସମ୍ଭବ ଆପଣ ପୁଷ୍ପ, ଚନ୍ଦନ ଏବଂ ଆପଣଙ୍କର ଫୁଲମାଳ ଏସବୁ ଆପଣ ଶ୍ରଦ୍ଧାର ସହିତ, ଧୂପକାଠି ବା ଅଗରବତୀ ଆପଣ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ସେମାନଙ୍କର ଶ୍ରାଦ୍ଧ କର୍ମ ଆପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିବେ, ଖୁସି ରହିବେ। ଏହା ଫଳରେ ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧା ଦୂର ହୋଇ ଆପଣ ସୁଖ ସମୃଦ୍ଧି ପଥରେ ଆଗେଇ ପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ମୃତ ଲୋକଙ୍କର ଫଟୋଚିତ୍ର କେଉଁ ଦିଗରେ ଲଗାଇବା ଦରକାର। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ବାସ୍ତୁବିଦ ଓ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।